କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ରଖିଛନ୍ତି। 144 ଧାରା ଲାଗୁ ଉପରେ ସମୀକ୍ଷା କରିବାକୁ କୋର୍ଟ କହିଛନ୍ତି। ଜାମ୍ମୁ କାଶ୍ମୀର ପ୍ରଶାସନ ଯେଉଁ କଟକଣା ଲଗାଇଛନ୍ତି, ତାହା ଲୋକଙ୍କୁ ଜଣାଇବା ଆବଶ୍ୟକ ବୋଲି କୋର୍ଟ କହିଛନ୍ତି। ଇଣ୍ଟରନେଟ୍ ବ୍ୟକ୍ତିର ମୌଳିକ ଅଧିକାର ଭଳି ଅନ୍ତର୍ଭୁକ୍ତ ହୋଇଥିବାରୁ ସରକାର ସବୁଦିନ ପାଇଁ ଇଣ୍ଟରନେଟ୍ ସେବାରୁ ବଞ୍ଚିତ କରିବା ଠିକ୍ ନୁହେଁ ବୋଲି କୋର୍ଟ କହିଛନ୍ତି। 7 ଦିନ ଭିତରେ କଟକଣା ଉପରେ ସମୀକ୍ଷା କରିବାକୁ କୋର୍ଟ କହିବା ସହ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିପାରିବ ନାହିଁ ବୋଲି ଶୁଣାଣି କରିଛନ୍ତି। ଉତ୍ତରପ୍ରଦେଶରେ ଟ୍ରକ୍ ବସ୍ ମୁହାଁମୁହିଁ ଧକ୍କା ହେବାରୁ 20 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏକ ସ୍ଲିପର ବସ୍ ଯାତ୍ରୀଙ୍କୁ ନେଇ କନୌଜରୁ ଜୟପୁର ଅଭିମୁଖେ ଦିଲ୍ଲୀ କାନପୁର ହାଇୱେରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପ୍ରଥମେ ଟ୍ରକ୍ରେ ନିଆଁ ଲାଗିଯାଇଥିବା ବେଳେ ପରେ ବସ୍ରେ ମଧ୍ୟ ନିଆଁ ଲାଗିଯାଇଥିଲା। ରାତ୍ରିରେ ଯାତ୍ରୀମାନେ ଶୋଇଥିବାରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କୋଲକାତା ପୋର୍ଟ ଟ୍ରଷ୍ଟର 150 ବର୍ଷ ପାଇଁ ଅନୁଷ୍ଠିତ ଉତ୍ସବ ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହାୱଡ଼ା ବ୍ରିଜ୍ ଆଲୋକମୟ କରାଯାଇଛି। କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାରା ଦେଶରେ ନାଗରିକ ସଂଶୋଧନ ଆଇନ ଲାଗୁ ହୋଇଛି। ଆଇନର କାର୍ଯ୍ୟକାରିତା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ ହିଂସା ବିକ୍ଷୋଭ ସତ୍ତ୍ୱେ କେନ୍ଦ୍ର ସରକାର ସାରା ଦେଶରେ ଏହି ଆଇନ କାର୍ଯ୍ୟକାରୀ କରିଛନ୍ତି। ସିଏଏ ଲାଗୁ ହେବା ପରେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନର ଯେଉଁ ସଂଖ୍ୟାଲଘୁମାନେ ଅତ୍ୟାଚାରିତ ହୋଇ ଭାରତରେ ଆସି ଅଛନ୍ତି, ସେମାନଙ୍କୁ ନାଗରିକତା ମିଳିପାରିବ। ଯେଉଁମାନେ 2014 ଡିସେମ୍ବର ପୂର୍ବରୁ ଭାରତ ଆସିଛନ୍ତି, ସେମାନେ ଆବେଦନ କରିପାରିବେ। ଜାନୁଆରୀ 5ରେ ଜେଏନ୍ୟୁ ହିଂସା ମାମଲାରେ ଦିଲ୍ଲୀ ପୋଲିସ ହିଂସାକାରୀଙ୍କ ନାମ ଓ ଫଟୋ ପ୍ରକାଶ କରିଛି। ହିଂସା କରୁଥିବା ନଅ ଜଣଙ୍କ ଫଟୋରେ ଛାତ୍ର ସଂସଦ ସଭାପତି ଆଇସା ସହ ଅନ୍ୟ ଆଠ ଜଣ ସାମିଲ ଥିବା ପୋଲିସ କହିଛି। ହିଂସା ସୃଷ୍ଟି କରିଥିବା ନଅ ଜଣଙ୍କ ମଧ୍ୟରେ ଏବିଭିପିର ଦୁଇ ଜଣ ଥିବାବେଳେ ବାମପନ୍ଥୀର ସାତ ଜଣ ଛାତ୍ରଛାତ୍ରୀ ଅଛନ୍ତି। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ଆଜମ ଖାନ, ପତ୍ନୀ ତାନଜିନ ଖାନ ଏବଂ ପୁଅ ଅବଦୁଲ୍ଲାଙ୍କୁ ଅଦାଲତ ପଳାତକ ଘୋଷଣା କରିଛନ୍ତି। ପୁଲିସ ଆଜମଙ୍କ ବାସଭବନରେ ପଳାତକ ଘୋଷଣା ହୋଇଥିବା ନୋଟିସ୍ ଲଗାଇଛି। ସେମାନଙ୍କୁ ଜାନୁଆରୀ 24ରେ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ହାଜର ନହେଲେ ସେମାନଙ୍କ ସମ୍ପତ୍ତି ଜବତ ହେବ ବୋଲି କୋର୍ଟ କହିଛନ୍ତି। ପୁଣି ମୁଖ୍ୟମନ୍ତ୍ରୀଙ୍କ ଫାଇଭ୍ ଛାଟ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପଡ଼ିଛି। ଦୁର୍ନୀତି କରି ବିଦା ହୋଇଛନ୍ତି ଆଉ ଛଅ ଜଣ ସରକାରୀ କର୍ମଚାରୀ। ଆଜି ସୁଦ୍ଧା 59 ଅଧିକାରୀଙ୍କୁ ରାଜ୍ୟ ସରକାର ଦୁର୍ନୀତି ଅଭିଯୋଗରେ ବହିଷ୍କୃତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯାଉଥିବା ବେଳେ କିଛି ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରିଦିଆଯାଇଛି। ପୁନେରେ ଶ୍ରୀଲଙ୍କା ବିପକ୍ଷ ତୃତୀୟ ଟି-20ରେ 76 ରନ୍ରେ ଶ୍ରୀଲଙ୍କାକୁ ହରାଇ ବିଜୟୀ ହୋଇଛି ଭାରତ। 20 ଓଭରରେ 6 ୱିକେଟ୍ ହରାଇ ଭାରତ 200 ରନ୍ କରିଥିଲା। ରାହୁଲ 54 ରନ୍ କରିଥିବା ବେଳେ ଧୱନ 52 ରନ୍ କରିଛନ୍ତି। ଅଧିନାୟକ କୋହଲି 26 ରନ୍ କରିଥିଲେ। ଶ୍ରୀଲଙ୍କା ପକ୍ଷରୁ ଧନଞ୍ଜୟ ସର୍ବାଧିକ 57 ରନ୍ କରିଥିବା ବେଳେ ନଅ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ସେପଟେ ଅଧିନାୟକ ଭାବେ ବିରାଟ କୋହଲି 11,000 ରନ୍ ପୂରଣ କରିଥିବାରୁ ଦର୍ଶକମାନେ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। 11 ଦିନ ପରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଧୁମଧାମରେ ଶେଷ ହୋଇଛି। ମଥୁରାରେ କୃଷ୍ଣ ବଳରାମଙ୍କ ଲୀଳା ସହ ମଞ୍ଚରୁ ପଡ଼ି ମୃତ୍ୟୁବରଣ କରିଛନ୍ତି କଂସ ମହାରାଜ। କୃଷ୍ଣ ବଳରାମ ମଥୁରା ଭ୍ରମଣ କରିବା ପରେ କୃଷ୍ଣଙ୍କ ବିଷୟରେ ଶୁଣି ଚକିତ ହୋଇଥିଲେ କଂସ ମହାରାଜ। ଆଉ କୃଷ୍ଣ ବଳରାମଙ୍କୁ ଦେଖିବା ପରେ ମଞ୍ଚରୁ ତଳକୁ ଖସିପଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ କଂସ ମହାରାଜ।